ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜାତୀୟ ବେସାମରିକ ପ୍ରତିରକ୍ଷା ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ତାଳଚେର ଉପଜିଲ୍ଲାପାଳ ଯୋଗଦେଇ ସମାଜରେ ସାମରିକ କଳାକୁ ପ୍ରତିରୋପଣ କରି ଲୋକମାନଙ୍କୁ ବିପର୍ଯ୍ୟୟ ସମୟରେ ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବାରେ ଅଗ୍ରାଧିକାର ଗ୍ରହଣ କରିଥିବାରୁ ଏହି ସଂସ୍ଥାକୁ ସରକାର 1961 ମସିହାରେ ଅଗ୍ରାଧିକାର ଦେଇଥିବା କହିଥିଲେ। ତେବେ ତାଳଚେରରେ ଏହି ସଂସ୍ଥା 1981 ମସିହା ପରଠାରୁ ବେସାମରିକ ପ୍ରତିରକ୍ଷା ସଂସ୍ଥା କାର୍ଯ୍ୟ କରିଆସୁଛି। ଏହି କାର୍ଯ୍ୟକ୍ରମରେ ତାଳଚେର ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାମିଲ ହୋଇ ସେମାନଙ୍କର ଉଦ୍ଧାର କାର୍ଯ୍ୟର ରଣକୌଶଳ ପ୍ରଦର୍ଶନ କରିଥିଲେ। ପରିଶେଷରେ କୃତିତ୍ୱ ଅର୍ଜନ କରିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
Civil Defence Organisation Talcher, Guide Unit 1. Vivekananda Vidya Mandir, ଆମର ବିବେକାନନ୍ଦ ବିଦ୍ୟା ମନ୍ଦିର, ଆମର NCC cadet ତାଳଚେର ଅଟନ୍ତି। ଆମର ସେମାନେ କରୁଛନ୍ତି।
ସାହସ ନେଇ ଏନସି ସରି, ଆମର ଓମେନ୍ସ କଲେଜର କ୍ୟାପ୍ଟେନ୍।
ତେଣୁ ସେ ଭିକ୍ଟିମ ମାନଙ୍କୁ ଏଇ ତାଙ୍କରି ଭିତରେ ଭଲେଣ୍ଟିୟର ମଧ୍ୟ ଅଛନ୍ତି, ଯେଉଁମାନେ ସେଫ୍ଟିରେ ଅଛନ୍ତି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ,